75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ପାଳିତ। ଭାରତବର୍ଷରେ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଘର ଘର ତ୍ରିରଙ୍ଗା ଅମୃତ ମହୋତ୍ସବ ଆରମ୍ଭ ହେବା ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ରାଇଘରରେ ବିଜେପି ଓ ଯୁବକ ସଂଘ ତରଫରୁ ଏକ ବିଶାଳ ମୋଟରସାଇକେଲ ରାଲି ଜଗନ୍ନାଥ ମନ୍ଦିରଠାରୁ ବାହାରି ଅଞ୍ଚଳ ପରିକ୍ରମା କରି ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ଘରେ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ଅନୁରୋଧ କରିଥିଲେ। ଆଜି ଦିନ 12 ଘଣ୍ଟିକା ସମୟରେ ରାଇଘର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଞ୍ଚଳର ସମସ୍ତ ଯୁବକ, ବିଜେପି କର୍ମୀ, ପୋଲିସ କର୍ମଚାରୀ ଓ ଯବାନମାନେ ଏକତ୍ରିତ ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ରାଇଘର ବହୁ ବିଜେପି କର୍ମୀ, ଯୁବକ ସଂଘର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀ ଏକତ୍ରିତ ହୋଇ ଏହି ରାଲିରେ ପଦଯାତ୍ରା ବାହାର କରି ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଲୋକମାନଙ୍କୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅମୃତ ମହୋତ୍ସବ ସହ ଘରେ ଘରେ ତ୍ରିରଙ୍ଗା ଲଗାଇ ମହୋତ୍ସବରେ ଯୋଗଦେବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ।
ଆଜି 75 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜାଗାରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ସେହିପରି ଭାବରେ ଆଜି ରାଇଘରରେ ମଧ୍ୟ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଆମର ଯୁବକ ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ସମସ୍ତ ସହଯୋଗରେ ଭଲ ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଏ କାର୍ଯ୍ୟକ୍ରମ ଯେଉଁ ହେଉଛି ପୁରା ଭାରତବର୍ଷରେ, ଏଇଟା ମନେ ରଖିବା କଥା, 75 ବର୍ଷର ପରେ କୌଣସି ପ୍ରଧାନମନ୍ତ୍ରୀ ଆକୁ ଆୟୋଜନ କରିଛନ୍ତି। ଧନ୍ୟବାଦ।
ମାନନୀୟ ପ୍ରଧାନମନ୍ତ୍ରୀ ଆଜାଦି କା ଅମୃତ ଅବସରରେ ଆଜି ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦେଇଛନ୍ତି, ଆଜି ତାର ବାଇକ୍ ରାଲି ଆଜି ରାୟଗଡ଼ାରେ ଆମର ବାହାରିଥିଲା। ଆଉ ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କର ଗୋଟେ ଉତ୍ସାହର ସହିତ ଜାତୀୟ ପତାକା ଲଗାଉଛନ୍ତି, ଏହି କାର୍ଯ୍ୟକ୍ରମ ଲଗାଉଛନ୍ତି ସମସ୍ତେ ଖୁସିରେ। ଆଉ ଆମେ ସେହି ମହାନ ପୁରୁଷମାନଙ୍କୁ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ମାଧ୍ୟମରେ ଏବଂ ତାଙ୍କର ବଳିଦାନ ମାଧ୍ୟମରେ ଏ ଦେଶକୁ ସ୍ୱାଧୀନ କରିଥିଲେ, ଆମେ ଆଜି ସ୍ୱାଧୀନତାର ସ୍ୱାଦ ଆମେ ଚାଖିଛୁ। ତେଣୁ ସେହି ମହାନ ପୁରୁଷମାନଙ୍କୁ ମୁଁ ନମନ କରୁଛି। ଆଜି ସେମାନଙ୍କୁ ୟାଦ କରିବା ଆବଶ୍ୟକତା ଅଛି। ଆଜି ଦେଶ ସାରା ଏ ଆଜାଦି କା ଅମୃତ ମହୋତ୍ସବ ଜୋରଦାର ପାଳନ କରୁଛନ୍ତି, ସେମିତି ଆମେ ରାୟଗଡ଼ାରେ ପାଳନ କରୁଛୁ। ଧନ୍ୟବାଦ।
ଭାରତବର୍ଷ ପାଇଁ ଗୋଟେ ଏଇ 13 ତାରିଖରୁ 15 ତାରିଖ ଐତିହାସିକ ଦିନ। ଆଜି ଆମେ ଆଜାଦିର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛେ। କିନ୍ତୁ ଗୋଟେ ଜାଣିବା କଥା, ସମ୍ବିଧାନରେ ଆମର ଝଣ୍ଡା ଯେଉଁଟାକି ଆମେ ଯେଉଁ ପତାକା ତିରଙ୍ଗା ଆଇନ ପରିବର୍ତ୍ତନ ହେଲା। ଆଗରେ ଥିଲା ସକାଳ 7ଟାରୁ ସନ୍ଧ୍ୟା 5ଟାରେ ତିରଙ୍ଗା ଆମେ କାଢ଼ି ଦେଉଥିଲୁ। ନରେନ୍ଦ୍ର ମୋଦି ପରିବର୍ତ୍ତନ କଲେ ତାକୁ। ଭାରତବର୍ଷ ସ୍ୱାଧୀନତା ହେଇଛି। ଏଇ ଅମୃତ ମହୋତ୍ସବରେ ପ୍ରତ୍ୟେକ ପରିବାର, ଆଗ କଲେକ୍ଟର, ଜିଲ୍ଲାପାଳ, ନେତା, ମନ୍ତ୍ରୀ ଘରେ ତିରଙ୍ଗା ଲାଗୁଥିଲା। ସେ ମନା କଲେ। ଭାରତର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରର ଛାତ ଉପରେ ତିରଙ୍ଗା ଲାଗିବ। ଯେଉଁ ତିରଙ୍ଗା ଆମେ ଆଜାଦିର 75 ବର୍ଷ ଆଜି ପାଳନ କରିବୁ ଯେ ଏଇ ଭାରତବର୍ଷର କୋଣ ଅନୁକୋଣରେ ତିରଙ୍ଗା ଲାଗିବ ଓ ତିରଙ୍ଗାର ମହତ୍ଵକୁ ପ୍ରତ୍ୟେକ ଭାରତବାସୀ ଜାଣିବେ। ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା। ତାର ସାର୍ଥକତା କରିବା ପାଇଁ ଆଜି ନରେନ୍ଦ୍ର ମୋଦି ଭାରତବର୍ଷରେ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଆଜି ରାଇଘରବାସୀ ଆଉ ରାଇଘରବାସୀଙ୍କର ଯେଉଁ ପଦଯାତ୍ରା ଆଉ ବାଇକ୍ ର୍ୟାଲି ଥିଲା, ଆଜି ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ଆଉ ସନ୍ତୋଷ ଭାଇ ଆଉ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିକୁ ଯେ ଆମେ ବର୍ଷାରେ ଭିଜି ଭିଜି ମଧ୍ୟ ବହୁତ ସଂଖ୍ୟାରେ ଯୁବବନ୍ଧୁ, ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇ ଏହି କାର୍ଯ୍ୟକୁ ସଫଳ କରିଥିବାରୁ ମୁଁ ଆପଣମାନଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛି।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।